ଆଜି ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ବିଲ୍ ଉପରେ ହେବ ଆଲୋଚନା। ସଂସଦରେ ବିଲ୍ କାଟ ଖାଇବାକୁ ନେଇ ବିରୋଧୀଙ୍କୁ ନିଶାନା କରିପାରେ ବିଜେପି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭା। ଢେଙ୍କାନାଳ ଭାପୁର ଅଞ୍ଚଳରେ ଜଘନ୍ୟ କାଣ୍ଡ। ମହିଳାଙ୍କୁ ଦୁଷ୍କର୍ମ ପରେ ମୁହଁକୁ ହାଣି ପକାଇଲେ ଦୁର୍ବୃତ୍ତ। ପୀଡ଼ିତାଙ୍କୁ ଉଦ୍ଧାର କରି ଟ୍ରଲିରେ ହସ୍ପିଟାଲ ନେଲେ ସ୍ଥାନୀୟ ଲୋକ। ଗୁରୁତର ଅବସ୍ଥାରେ ଏସ୍ସିବି ସ୍ଥାନାନ୍ତର। ପରିବାର ପକ୍ଷରୁ ଥାନାରେ ଏତଲା। ବଙ୍ଗରେ ଫୁଟିପାରେ ପଦ୍ମ। ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥାଙ୍କ ଆକଳନ, ବିଜେପିକୁ ମିଳିପାରେ 150ରୁ 175 ଆସନ। ଆସାମରେ ବିଜେପି ମାରିବ ହ୍ୟାଟ୍ରିକ୍, 88ରୁ 100 ଆସନ ମିଳିବା ନେଇ ଆକଳନ। ଏପଟେ ତାମିଲନାଡୁରେ ଡିଏମ୍କେ ଓ କେରଳରେ ସରକାର ବଦଳିବାର ସଂକେତ। ମେ 4ରେ ଗଣତି। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ମର୍ଡର ମାମଲାରେ ପୋଲିସକୁ ବଡ଼ ସୁରାଗ। ସ୍କାନରରେ ସମ୍ପର୍କୀୟ, ଖୁବ୍ ଶୀଘ୍ର ବନ୍ଧା ହେବା ନେଇ ଏସ୍ପିଙ୍କ ସଂକେତ। ତେଣେ ଆଜି 4ଟା ଯାଏଁ ରିମାଣ୍ଡରେ ମାଷ୍ଟରମାଇଣ୍ଡ ଝିଆରୀ ଓ ପୁତୁରା। ପ୍ରେମ ଓ ବିବାହ ବାଦ ମର୍ଡର ପଛରେ କାରଣ ଖୋଜିବ ପୋଲିସ। ବେଙ୍ଗାଲୁରୁରେ ବର୍ଷାର କରାଳ ରୂପ। ତୁହାକୁ ତୁହା ବର୍ଷାରେ ଜଳବନ୍ଦୀ ସହରରେ ପ୍ରମୁଖ ଅଞ୍ଚଳ। କୁଆପଥର ମାଡ଼ରେ ବେହାଲ ଜନଜୀବନ। ଆହୁରି 24 ଘଣ୍ଟା ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ସେପଟେ ବର୍ଷାରେ କାନ୍ଥ ଭୁଶୁଡ଼ି ଲେଡି କର୍ଜନ ହସ୍ପିଟାଲରେ ଚାଲିଗଲା 7 ଜୀବନ। ରାଜ୍ୟରେ ତାତିରୁ ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମ ଓଡ଼ିଶାରେ 2ରୁ 3 ଡିଗ୍ରୀ ହ୍ରାସ ପାଇପାରେ ପାରଦ। ଆସନ୍ତା 3 ଦିନ ଯାଏ ତାପମାତ୍ରା କମିବା ନେଇ ପାଣିପାଗ ବିଭାଗର ଆକଳନ। ମେ 3ରୁ ପୁଣି ତାତି ଓ ଗରମ ଗୁଳୁଗୁଳି ବଢ଼ିବା ନେଇ ପୂର୍ବାନୁମାନ।